Good afternoon to all of you. ତ ଆମେ ସମସ୍ତେ ଲାଷ୍ଟ କ୍ଲାସ୍ରେ ବୃତ୍ତର କ୍ଷେତ୍ରଫଳ କିପରି ବାହାର କରିବା, ତାର ଫର୍ମୁଲା ଆଉ ବୃତ୍ତର ପରିଧିର ଫର୍ମୁଲା ଜାଣିଥିଲେ। ବୃତ୍ତର କ୍ଷେତ୍ରଫଳ କେମିତି ବାହାର କରିବା, ଆଜି ଟିକେ ରିକଲ୍ ଫାଷ୍ଟ କରିଦେବା। ତାହେଲେ ଦେଖ, ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏଇଟା ହେଲା ତାର ଗୋଟେ ଚାପ। ଏଇ ଚାପଟା ଆମର ଅଙ୍କିତ ହେଇଛି। ତ ଆମକୁ ଯେତେବେଳେ ଚାପର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ଆମକୁ ଏହାର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ଏଇଟା ହେଉଛି ତାର ବ୍ୟାସାର୍ଦ୍ଧ, ଏଇଟା ହେଉଛି ଚାପର ଡିଗ୍ରୀ ପରିମାପ। ତାହେଲେ ଚାପର ଡିଗ୍ରୀ ପରିମାପ କେତେ? ୟାର ଭ୍ୟାଲୁ ତୁମକୁ ଯଦି ଦେଇଥିବ, ଥିଟା ଦେଇଥିବ, ତୁମକୁ ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ତୁମକୁ ପଚାରିଥିବ ବୃତ୍ତର ଚାପର ଦୈର୍ଘ୍ୟ କିପରି ବାହାର କରିବ। ତାହେଲେ ଦେଖିବା ବୃତ୍ତର ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ। ଦେଖ, ଏଇଟା ଲେଖା ହେଇଛି theta by 180 degree into pi r। Use କରିକି ଆମେ କ'ଣ ବାହାର କରିବା? ଏଇ ଫର୍ମୁଲା ୟୁଜ୍ କରିକି ଆମେ ବୃତ୍ତର ଚାପର ଦୈର୍ଘ୍ୟ ବାହାର କରିବା। ଆମକୁ ବ୍ୟାସାର୍ଦ୍ଧ ଦେଇଥିବ, ଚାପର ଡିଗ୍ରୀ ପରିମାଣ ଦେଇଥିବ, ତାହେଲେ ଆମକୁ ବାହାର କରିବାକୁ ଦେଇଥିବ ଚାପର ଦୈର୍ଘ୍ୟ। ଠିକ୍ ଏଇ ଟାଇପ୍ର ଯଦି ଚାପର ଦୈର୍ଘ୍ୟ ଦେଇଥିବ, ଏଲ୍ ଦେଇଥିବ, ଆଉ ଆମକୁ ପଚାରିଥିବ ଚାପର ଡିଗ୍ରୀ ପରିମାଣ କେତେ, ଆମେ ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିପାରିବା। ତାହେଲେ ଏଇ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ମନେ ରଖିବ। ଏଲ୍ ବା ଚାପର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଥିଟା ଡିଗ୍ରୀ ପରିମାଣ, ମାନେ ଚାପର ଡିଗ୍ରୀ ପରିମାଣ divided by 180 degree into pi r। ବୃତ୍ତର ଯଦି ତୁମମାନଙ୍କୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ତାହେଲେ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଏଇଠି ଆର୍ଟା ହେଉଛି ତାର ବ୍ୟାସାର୍ଦ୍ଧ। ଆଉ ବୃତ୍ତର ପରିଧିର ଫର୍ମୁଲା କ'ଣ? ବୃତ୍ତର ପରିଧି କ'ଣ ନା 2 ପାଇ ଆର୍। ତାହେଲେ ଏଇଟା ଆମେ ଆରଥର ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ଆମେ ବୃତ୍ତର କ୍ଷେତ୍ରଫଳ ଜାଣିଥିଲେ ଆଉ ପରିଧି ଜାଣିଥିଲେ, ଆଉ ତାକୁ ନେଇକି ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ବି କରିଥିଲେ। ତ ଆଜି ଜାଣିବା ବୃତ୍ତର ଚାପର ଦୈର୍ଘ୍ୟ ଆଉ ବୃତ୍ତକଳାର ପରିସୀମା। ଠିକ୍ ଅଛି। ଚାପର ଦୈର୍ଘ୍ୟ, ତାହେଲେ ଯଦି ଆମର ବୃତ୍ତ ଚାପର ଡିଗ୍ରୀ ପରିମାପଟା ହେଉଥାଏ ଥିଟା, ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପର ଡିଗ୍ରୀ ପରିମାଣ କେତେ ନା ଥିଟା, ଚାପର ଡିଗ୍ରୀ ପରିମାଣ ଅଛି ଥିଟା, ତାହେଲେ ଆମେ ଏବେ କ'ଣ ବାହାର କରିବା ନା ଚାପର ଦୈର୍ଘ୍ୟଟା ବାହାର କରିବା। ଚାପର ଦୈର୍ଘ୍ୟ ହେଲା ଏଲ୍, ତ ଏଲ୍ଟା କେତେ ହେଇଯିବ ନା theta by 180 degree into pi r। ଏଇ ଫର୍ମୁଲା ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଏଇଠି ଆର୍ ହେଉଛି ବ୍ୟାସାର୍ଦ୍ଧ, ଥିଟା ହେଲା ଚାପର ଡିଗ୍ରୀ ପରିମାଣ, ଏଲ୍ ହେଲା ଚାପର ଦୈର୍ଘ୍ୟ। ତାହେଲେ ଠିକ୍ ଏଇ ଟାଇପ୍ର ଆମର ଆଉ କ'ଣ ବାହାର କରିବାକୁ ଆମେ ଫର୍ମୁଲା ବାହାର କରିବା ନା ଆମ ବୃତ୍ତ କଳାର ପରିସୀମା। ଠିକ୍ ଅଛି। ତାହେଲେ ଏଇଟା ଯେଉଁ ଆମେ ତାହେଲେ ଏଇ ଫର୍ମୁଲା, ତାହେଲେ ଏଇଟା ଯଦି ଗୋଟେ ବୃତ୍ତ ହେଲା, ତାହେଲେ ବୃତ୍ତ କଳା ଆମର କେଉଁଟା ହେବ? ଏଇଟା ଗୋଟେ ଏଇ ବୃତ୍ତରେ ଏଇଟା ହେଉଛି ଗୋଟେ ବୃତ୍ତ କଳା। ବୃତ୍ତର ଏଇ ଯେଉଁ ଏରିଆଟା ରହିଲା, ଏଇଟା ଗୋଟେ ବୃତ୍ତ କଳା। ତାହେଲେ ବୃତ୍ତକଳାର ପରିସୀମା ମାନେ କ'ଣ? ବୃତ୍ତକଳାର ଗୋଟିଏ ବାହୁ ହେଲା ଓ ଏ, ଆଉ ଗୋଟେ ହେଲା ଓ ବି, ଆଉ ଗୋଟେ ହେଲା ଏ ବି। ତାହେଲେ ବୃତ୍ତକଳାର ପରିସୀମା ମାନେ କ'ଣ? O A plus O B, O ଏର ଦୈର୍ଘ୍ୟ ପ୍ଲସ୍ ଓ ବିର ଦୈର୍ଘ୍ୟ ପ୍ଲସ୍ ଏ ବି ଚାପର ଦୈର୍ଘ୍ୟ। ତାହେଲେ ଓ ଏଟା ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଓ ଏଟା ହେଉଛି ଆର୍, ଓ ବି ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ତାହେଲେ ଓ ବିଟା ହେଲା ଆର୍, ଆଉ ଏ ବି ଚାପର ଦୈର୍ଘ୍ୟଟା ଆମକୁ ବାହାର କରିବାକୁ ପଡ଼ିବ। ଯଦି ଚାପର ଦୈର୍ଘ୍ୟ ଆମକୁ ଦେଇ ଦେଇଥିବ, ସପୋଜ ଚାପର ଦୈର୍ଘ୍ୟ ହେଉଛି ଏଲ୍ ହଉ କିମ୍ବା ଏକ୍ସ ହଉ, ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବୃତ୍ତକଳାର ପରିସୀମା। ତାହେଲେ ଦେଖିବା କ'ଣ କରିବା। ତ କଳା ଦେଖୁଥିଲେ ଏଇ ଚାରି ପାଖଟାକୁ ଆମେ କହନ୍ତି ତାର ପରିଧି ବା ପରିସୀମା।
ତାହେଲେ ଏଇଠି ଆମେ ଯେତେବେଳେ ତାର ବାଡ଼ ଦେବା ମାନେ କ'ଣ, ତାର ଚାରି ପାଖଟାକୁ ଆମେ କଭର କରିବା, ତାହେଲେ ଆମେ ତାର ପରିଧିଟାକୁ କଭର କରୁଛନ୍ତି। ତାହେଲେ ଏଇ ଟାଇପ୍ର ଫାର୍ଷ୍ଟ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଦେଇଛି ଆମେ ତାର ପରିଧି କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। ଦେଇଛି ଦୁଇଟି ବୃତ୍ତର ପରିଧିର ଅନ୍ତର 44 ମିଟର ଏବଂ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି 77 ମିଟର ହେଲେ ବଡ଼ ବୃତ୍ତର ପରିଧି ନିର୍ଣ୍ଣୟ କର। ସେ ଦୁଇଟା ବୃତ୍ତର ପରିଧିର ଅନ୍ତର ଦେଇଦେଇଛି, ଆମକୁ ପଚାରିଛି, ଆମକୁ ସେମାନଙ୍କର ବଡ଼ ବୃତ୍ତର ପରିଧି କେତେ ପଚାରିଛି। ଠିକ୍ ଅଛି, ଫାର୍ଷ୍ଟ କ'ଣ କ'ଣ ଗୋଟେ କ୍ୱେଶ୍ଚନରେ ଦେଇଛି ସେଟାକୁ ଭଲସେ ଲେଖିଦେବା। ତାହେଲେ ଆମକୁ କ'ଣ ଦେଲା, ମନେକର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ତାହେଲେ ତାର ପରିଧି କେତେ ହେଇଯିବ? 2 ପାଏ ଆର୍। ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ତାହେଲେ ପରିଧି କେତେ? 2 ପାଏ ଆର୍। ତାହେଲେ ସେମାନଙ୍କର ପରିଧିର ଅନ୍ତର 44 metre, 2 pi r minus 2 pi r equal to 44। ତାହେଲେ ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି, ତାହେଲେ ଆମେ ଏଠୁ 2 ପାଏ କମନ୍ ନେଇପାରିବା, ଆର୍ ମାଇନସ୍ ଆର୍ କେତେ ନା 44। ତାହେଲେ ଆର୍ ମାଇନସ୍ ଆର୍ କେତେ ହେଇଗଲା? 44 ଡିଭାଇଡେଡ଼ ବାଇ 2 ପାଏ। ତାହେଲେ 44 ବାଇ 2 ଇଣ୍ଟୁ 22 ବାଇ 7, ତାହେଲେ ଏଇଟା କେତେ ହେଇଯିବ? 44 ବାଇ 2 ଇଣ୍ଟୁ 22 ଇଣ୍ଟୁ 7 ଉପରକୁ ପଳେଇଲା। ତ ଏଇଟା କେତେ ହେଇଗଲା ଆମର? ବାହାରି ପଡ଼ିଲା 7, 7 ହେଲା। ତାହେଲେ ଆର୍ ମାଇନସ୍ ଆର୍ଟା କେତେ ଥିଲା? ଆମକୁ ଦେଇଛି କ'ଣ ନା ଆର୍ ପ୍ଲସ୍ ଆର୍ଟା ଦେଇଛି କେତେ? 77 ଦେଇଛି। ତାହେଲେ ଏଇ ଦୁଇଟା ଇକ୍ୱେସନ୍କୁ ଆମେ ଚାଲ ଯୋଗ କରିଦେବା। ଯୋଗ କଲେ କ'ଣ 2 ଆର୍ ହେଲା କେତେ? 84। ତାହେଲେ ଆର୍ କେତେ? 84 ବାଇ 2, 42। ତାହେଲେ ସେ ବଡ଼ ବୃତ୍ତର ପରିଧି ପଚାରିଛି, 2 ପାଇ ଆର୍ ଟୁ 7 ଇଣ୍ଟୁ 42 ହେଲେ କେତେ ହେଇଯିବ? ତାହେଲେ ଏଇଟାକୁ ବାହାର କରିବା। ତାହେଲେ ଆମର ଯାହା କ୍ୱେଶ୍ଚନରେ ପଚାରିଥିଲା ଆମେ କରିଦେଲେ, କେତେ ହେଲା ତାହେଲେ? 246 ମିଟର। ଏଇଟା କ'ଣ ନା ବୃତ୍ତର, ଆମର ବଡ଼ ବୃତ୍ତର ପରିଧି। ତାହେଲେ ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଥିଲା ବୃତ୍ତ। ଏକ ବୃତ୍ତକଳା ଆକାର ବିଶିଷ୍ଟ କ୍ଷେତ୍ରର ପରିସୀମାରେ ବାଡ଼ ଦେବା ପାଇଁ ମିଟରକୁ 1 ଟଙ୍କେ 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲେ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ସେଇଠି କହିଛି ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ କ୍ଷେତ୍ରର ପରିସୀମାରେ ବାଡ଼ ଦେବା ପାଇଁ କହିଛି। ତାହେଲେ ଆମେ ଏଇଠି ପ୍ରଥମେ କ'ଣ କରିବା ନା ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ ଦେଇଦେଇଛି, ଆମର କେତେ ଟଙ୍କା ଖର୍ଚ୍ଚ ହେଉଛି ଦେଇଦେଇଛି। ତାହେଲେ ଆମେ ଏଇଠି 75 ପଇସା ଆମର ଯଦି ଗୋଟିଏ ମିଟର ପାଇଁ ଖର୍ଚ୍ଚ ହେଇଛି କେତେ? ଟଙ୍କେ 50 ପଇସା। ତାହେଲେ ଟୋଟାଲ୍ ଖର୍ଚ୍ଚ ହେଇଛି 75 ଟଙ୍କା। ତାହେଲେ ଆମେ ଏଇଠୁ ପରିସୀମାଟା ବାହାର କରିଦେଇପାରିବା। ଠିକ୍ ଅଛି, ଫାଷ୍ଟ ପରିସୀମା ବାହାର କରିବା। ତାହେଲେ ଦେଖ, ଯଦି ଆମର ଟଙ୍କେ 50 ପଇସା ଖର୍ଚ୍ଚ ହେଉଛି କେତେ ପାଇଁ ଖର୍ଚ୍ଚ ହୁଏ ଆମର ଗୋଟିଏ ମିଟରକୁ ଦେଇଛି ବାଡ଼ କରିଦେବା ପାଇଁ, ତାହେଲେ ଖର୍ଚ୍ଚ ହୁଏ କେତେ ପାଇଁ? ଗୋଟେ ମିଟର ପାଇଁ। ତାହେଲେ ଆମକୁ 75 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ 75 ଟଙ୍କା ଖର୍ଚ୍ଚ ହେବ କେତେ ପାଇଁ? ଏଇଟା 75 ବାଇ କେତେ? ଟଙ୍କେ 50 କେତେ ହେଲା ନା 75 ଗୁଣନ 100 ବାଇ 150 ହେଲେ କେତେ ହେଇଗଲା ଆମର? 50 ମିଟର।
ତାହେଲେ ଆମେ ଜାଣିଦେଲେ ତାର ପରିସୀମାଟା ବାହାରି ପଡ଼ିଲା 50 ମିଟର। ତାହେଲେ ବୃତ୍ତର ଆମର ବୃତ୍ତକଳାର ପରିସୀମା ବାହାରିଲା କେତେ ନା ବୃତ୍ତକଳାର ପରିସୀମା 50 ମିଟର। ତାହେଲେ ଆମେ ଜାଣିଛନ୍ତି ବ୍ୟାସାର୍ଦ୍ଧ ପଚାରିଛି ଆମକୁ, ତ ଆମକୁ ଏଇନା କ'ଣ ବାହାର କରିବାକୁ ପଡ଼ିବ? ପ୍ରଥମେ ଆମକୁ ତାର ଚାପର ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ। ତାହେଲେ ଚାପର ଦୈର୍ଘ୍ୟର ଫର୍ମୁଲା କ'ଣ? Theta by 180 degree into pi r। ତ ଏଇଠୁ ଆମେ କ'ଣ ଜାଣିନାହାନ୍ତି? ଆମକୁ ଆର୍ ଜଣା ନାହିଁ। ତ ଠିକ୍ ଅଛି, ଆମେ ଥିଟାଟା କେତେ ଦେଇଛି ନା 90 ଡିଗ୍ରୀ ଦେଇଦେଇଛି। ତାହେଲେ 90 degree by 180 degree into pi r। ତାହେଲେ ଏଇଟା କେତେ ହେଇଗଲା? ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଯେଉଁଟା ଆମେ ପାଇଲେ ସେଟା ଆମର କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଇଥିଲେ। ତାହେଲେ ଫାର୍ଷ୍ଟ ତୁମେ ଦେଖିବ, ତୁମକୁ ଏଲ୍ ବାହାର କରିବାକୁ ପଡ଼ିବ। ଏଠି କ'ଣ କଲେ? ଆମେ ଏଲ୍ ବାହାର କଲେ, ଏଲ୍ରୁ ଆମର ଆର୍ ବାହାରିଲା। ଆଉ ବୃତ୍ତର ସେ ଯେଉଁ ଦେଇଥିଲା ପ୍ରଥମେ ଗୋଟେ ମିଟରକୁ ଏତିକି ଟଙ୍କା ଖର୍ଚ୍ଚ ହୁଏ, ତାହେଲେ ବାଡ଼ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ଏଇ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ଦେଇଥିବ, କୌଣସି ଗୋଟେ କ୍ଷେତ୍ରକୁ ବାଡ଼ ଦେବା ପାଇଁ ବା ତାରକୁ କଭର କରିବା ପାଇଁ, ଏମିତି ଯେଉଁ କ୍ୱେଶ୍ଚନ୍ ଦେଇଥିବ, ସବୁବେଳେ ଜାଣିବ ସେଇ ଯେଉଁ କ୍ଷେତ୍ରଟା ତାର ଇଣ୍ଡିକେଟ୍ କରୁଛି କାହାକୁ ନା ପରିସୀମାକୁ। ପରିସୀମା ମାନେ କ'ଣ? ତାର ଚତୁଃପାର୍ଶ୍ୱଟାକୁ କଭର କରିବା ହେଉଥିବାକୁ ଏରିଆଟାକୁ ଆମେ କହନ୍ତି ପରିସୀମା। ଫାର୍ଷ୍ଟ 1/2 into 22/7 into r ହେଲେ କେତେ ହେଇଯିବ ନା 11/7 ଆର୍ ମିଟର। ତାହେଲେ ଆମେ ପାଇଗଲେ ବୃତ୍ତର ଚାପର ଦୈର୍ଘ୍ୟ। ତାହେଲେ ଏବେ ବୃତ୍ତକଳାର ପରିସୀମାଟାକୁ ଦେଖିବା। ବୃତ୍ତ କଳାର ପରିସୀମା କେତେ ହେବ? L plus 2 R। ତାହେଲେ ଏଲ୍ ପ୍ଲସ୍ 2 ଆର୍ ହେଲେ କେତେ ହେବ? ଏଲ୍ଟା 11/7 r plus 2 r equal to ସେ ଦେଇଦେଇଛି କେତେ ନା 50 ମିଟର ଆମର ବାହାରିଛି। ତାହେଲେ ଏବେ କ'ଣ କରିବା? 11 ଆର୍ ପ୍ଲସ୍ ଆମେ ଏଇଟା ଲସାଗୁ ନେଇଗଲେ 14 r divided by 7 equal to 50। ତାହେଲେ ଏବେ କେତେ ହେଲା? 11ରେ 14 ମିଶାଇ ଦେଲେ କେତେ? 25 r equal to 50 into 7। ତାହେଲେ ଏବେ କ'ଣ ହେବ? ଆର୍ କେତେ ହେଇଯିବ ନା 50 into 7 by 25। କେତେ ହେଇଗଲା ନା 14। ତାହେଲେ ଆର୍ ଆମର ବାହାରି ପଡ଼ିଲା 14 ମିଟର। ତାହେଲେ ଏଇଟା ଯେଉଁ ପାଇଲେ ଆର୍ଟା କ'ଣ ନା ବୃତ୍ତକଳାର ବ୍ୟାସାର୍ଦ୍ଧ। ତାହେଲେ ଆମକୁ କ୍ୱେଶ୍ଚନ୍ କ'ଣ? ସବୁବେଳେ ପରିଧି ବା ପରିସୀମା ବାହାର କରିବା। ତାହେଲେ ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ବୃତ୍ତର ପରିଧିର ସମଷ୍ଟି 220 ସେଣ୍ଟିମିଟର, ସେମାନଙ୍କର କ୍ଷେତ୍ରଫଳର ଅନ୍ତର 770 ବର୍ଗ ସେଣ୍ଟିମିଟର। ତାହେଲେ ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଆମକୁ ଦେଇଦେଇଛି ସମଷ୍ଟି। ତାହେଲେ ମନେକର ଗୋଟେ ବୃତ୍ତର ଯଦି 2 ପାଏ ଆର୍ ହେଲା, ଆଉ ଗୋଟେ ବୃତ୍ତର ହେଉଛି କେତେ? 2 ପାଏ ସ୍ମଲ୍ ଆର୍। ତାହେଲେ କ'ଣ ନା 2 pi r plus 2 pi small r କେତେ ନା 220। ତାହେଲେ 2 ପାଏ କମନ୍ ପଳେଇଲା। 2 ପାଏ କମନ୍ ଗଲେ କେତେ? ଆର୍ ପ୍ଲସ୍ ଆର୍ କେତେ ନା ସେ ଆର୍ ପ୍ଲସ୍ ଆର୍ଟା 220। ତାହେଲେ ଆର୍ ପ୍ଲସ୍ ଆର୍ କେତେ ହେଇଯିବ? 220 ବାଇ 2 ପାଏ, 110 ବାଇ 22 ବାଇ 7। 22 ବାଇ 7 ହେଲେ କେତେ ହେବ? ଏଇଟା କାଟିଦେଲେ 11, ଏଟାକୁ ଯଦି ସରି 2ରେ କାଟିଦେବା ତାହେଲେ 2 5 5, ତାହେଲେ ଏଇଟା କାଟିଗଲେ 5, ତାହେଲେ ଏଇଟା ବାହାରି ପଡ଼ିଲା 35। ତାହେଲେ ଆର୍ ପ୍ଲସ୍ ଆର୍ଟା କେତେ ବାହାରି ପଡ଼ିଲା? 35। ତାପରେ କ'ଣ ଦେଇଛି? କ୍ଷେତ୍ରଫଳର ଅନ୍ତର ଦେଇଛି 770 ବର୍ଗ ସେଣ୍ଟିମିଟର। ତାହେଲେ ପଚାରିଛି ବୃହତ୍ତର ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ତାହେଲେ ଏଇଟା ହେଲା 21। କ୍ଷେତ୍ରଫଳ କେତେ ହେବ? ବଡ଼ ବୃତ୍ତର ପାଏ ଆର୍ ସ୍କୋୟାର, ଛୋଟ ବୃତ୍ତର ପାଏ ସ୍ମଲ୍ ଆର୍ ସ୍କୋୟାର। ତାହେଲେ pi r square minus pi small r square 770। ତାହେଲେ ପାଏ ସେମିତି କମନ୍ ଗଲେ r square minus r square କେତେ ହେଇଯିବ? 770।
ତାହେଲେ r square minus r square କେତେ? 770 ଡିଭାଇଡେଡ଼ ବାଇ ପାଇ, 770 ବାଇ 22, 7 ଉପରକୁ ପଳେଇଲା। ତାହେଲେ r square, a square minus b square formula ପଡ଼ିବ। କେତେ ନା r minus r plus r into r minus r। ହେଲେ କେତେ ହେଇଯିବ? 770 ବାଇ 22 ଇଣ୍ଟୁ 7। ତ ଆର୍ ପ୍ଲସ୍ ଆର୍ ତ ଆମର ଆଗରୁ ବାହାରିଛି, ତ ଆମେ ଆର୍ ପ୍ଲସ୍ ଆର୍ ଜାଗାରେ ଲେଖିଦେଇପାରିବା 35 into r minus r equal to 770 by 22 into 7। ତାହେଲେ ଏବେ କ'ଣ କରିବା? 35 ଆମର ଏଠି ଗୁଣା ହେଇକି ଅଛି, ଏପଟେ ଗଲେ ହରେଇଯିବ। ଥିଲା ଆର୍ ମାଇନସ୍ ଆର୍କୁ ରଖିକି ଆମେ 770 ବାଇ 35 କରିଦେଇପାରିବା। ବାଇ 35, କାହିଁକିନା 35 ଇଣ୍ଟୁ 7 ବାଇ 22। ତାହେଲେ ଏଇଟା କଟିଗଲେ କେତେ ହେଇଯିବ? 5। ଫାଇଭଟା ଦେଖ କେତେ ହେବ। ତାପରେ ଫାଇଭରେ କଟିଲେ ତ ପ୍ରଥମେ ଦୁଇରେ କଟିଲେ 11, ସରି, ଦୁଇ 11ରେ କଟିଲେ 2, 11ରେ କଟିଲେ 70। ତାହେଲେ ପାଞ୍ଚରେ ଯେତେବେଳେ କଟିବ ପୁଣି କେତେ ହେଇଯିବ ନା, ଏଇଟା 5 ଅଛି, ଏଇଟା କଟିଲା 35, ପାଞ୍ଚରେ କାଟିଲେ 7। ତାହେଲେ ଏଇଟା ହେଲା ଆର୍ ମାଇନସ୍ ଆର୍ଟା ବାହାରିଲା 7। ତାହେଲେ ଏବେ ଆମ ପାଖରେ ଦୁଇଟା ଇକ୍ୱେସନ୍ ହେଇଗଲା, ଗୋଟେ ହେଲା ଆର୍ ପ୍ଲସ୍ ଆର୍ ଆଉ ଗୋଟେ ହେଲା ଆର୍ ମାଇନସ୍ ଆର୍। ତାହେଲେ r plus r minus r minus r କେତେ ନା 7। ତାହେଲେ ଏବେ କ'ଣ କରିବା? ଦୁଇଟା ଯାକ ପ୍ଲସ୍ କରିଦେବା। ପ୍ଲସ୍ କଲେ ଟୁ ଆର୍ କେତେ ହେଇଯିବ? ଟୁ ଆର୍ଟା ହେଇଯିବ, ଏଇଟା କ୍ୟାନସଲ୍ ହେଇଯିବ, ଟୁ ଆର୍ଟା କେତେ ହେଇଯିବ? 42। ତାହେଲେ ଆର୍ କେତେ ହେଇଯିବ? 21। ତାହେଲେ ଆମର ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ବାହାରି ପଡ଼ିଲା 21। ଆମକୁ କ'ଣ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବୃତ୍ତର ଏକ ବୃତ୍ତକଳାର କ୍ଷେତ୍ରଫଳ 792 ବର୍ଗ ସେଣ୍ଟିମିଟର ଏବଂ ସମ୍ପୃକ୍ତ ବୃତ୍ତର ବ୍ୟାସାର୍ଦ୍ଧ 36 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ? ତାହେଲେ ଏଇଠି ଦେଇଛି ଗୋଟିଏ ବୃତ୍ତର ବୃତ୍ତକଳାର କ୍ଷେତ୍ରଫଳ ଦେଇଛି, ପଚାରିଛି ଆମକୁ କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି 36 ସେଣ୍ଟିମିଟର, ତାହେଲେ ବୃତ୍ତର ଚାପର ଡିଗ୍ରୀ ପରିମାଣ ପଚାରିଛି। ତାହେଲେ ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମକୁ ଆର୍ଟା ଦେଇଦେଲା କେତେ ନା 36 ସେଣ୍ଟିମିଟର। ତାପରେ ଥିଟା, ଆମକୁ ଥିଟା ଦରକାର, ସେ ଡିଗ୍ରୀ ପରିମାଣ ପଚାରିଛି, ତ ଥିଟା ଆମକୁ ଜଣା ନାହିଁ। ତ ଏବେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର କ'ଣ ନା ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା କେମିତି ବାହାରିବ ନା theta by 360 degree into pi r square। ତାହେଲେ ଥିଟା ବାଇ 360 ରହିଲା ଇଣ୍ଟୁ ପାଏ ଜାଗାରେ ଆମେ କେତେ ପକାଇ ପାରିବା? 22 ବାଇ 7, 36 ଇଣ୍ଟୁ 36। ତାହେଲେ ଏଇଟା କେତେ ହେଇଗଲା? ଏଇଟା ହେଲା 11, 36 36 ହେଲେ କଟିଲା, 11 into 36 divided by 5 into 7, ଥିଟାକୁ ଥିଟା ରହିଲା, ବର୍ଗ ସେମି। ତ ଏବେ କ'ଣ କରିବା? ଆମକୁ ଦେଇଦେଇଛି ବୃତ୍ତକଳାର କ୍ଷେତ୍ରଫଳ କ୍ୱେଶ୍ଚନରେ କେତେ? 792। ତାହେଲେ ଏବେ କରିପାରିବା ନା 11 into 36 divided by 5 into 7 into theta equal to 792। ତାହେଲେ ଥିଟା କେତେ ନା କେତେ ହେଇଯିବ? 5 into 7 into 92 divided by 11 into 36। ଏଇଟା କେତେ ନା 70 ଡିଗ୍ରୀ। ତାହେଲେ ଥିଟା ବାହାରି ପଡ଼ିଲା। ତାହେଲେ ଏଇ ଫର୍ମୁଲା ମନେ ରଖିବ, ବୃତ୍ତକଳାର କ୍ଷେତ୍ରଫଳ ପଚାରିଥିଲେ କ'ଣ ଫର୍ମୁଲା ନା theta by 360 degree into pi r square। ଠିକ୍ ଅଛି। ତାହେଲେ ନେକ୍ସଟ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ 231 ବର୍ଗ ସେଣ୍ଟିମିଟର ଓ ସମ୍ପୃକ୍ତ ଚାପର ଦୈର୍ଘ୍ୟ 22 ସେଣ୍ଟିମିଟର ହେଲେ ଚାପର ଡିଗ୍ରୀ ପରିମାଣ। ଏଇଟା ସେଇ ଟାଇପ୍ର। କ'ଣ ଦେଇଛି ନା ମନେ ଆମକୁ ବୃତ୍ତର କ୍ଷେତ୍ରଫଳ ଏଇଠି ବ୍ୟାସାର୍ଦ୍ଧ ଦେଇନି। ତାହେଲେ ଏଇଠି କ'ଣ କରିବା? ବ୍ୟାସାର୍ଦ୍ଧକୁ ଆମେ କେତେ ନେବା? ଆର୍ ନେବା। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ନା 8 ସେଣ୍ଟିମିଟର। ତ ଏଲ୍ ଦେଇଦେଇଛି, ଏଲ୍ଟା 22 ସେଣ୍ଟିମିଟର ଦେଇଛି। ତାହେଲେ ଏଲ୍ କେତେ ନା 22 ସେଣ୍ଟିମିଟର। ତ ଏବେ ଆମେ ଜାଣିଛନ୍ତି ବୃତ୍ତ, ଆମର ବୃତ୍ତକଳାର କ୍ଷେତ୍ରଫଳ କେମିତି ବାହାରିବ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ପାଇଁ କ'ଣ କରିବା? Half into L into R. ତ ଏଲ୍ ଜାଗାରେ ଆମେ ଏଠି କେତେ ପୁଟ୍ କରିବା ନା 22 ପୁଟ୍ କରିବା, ଆର୍ ଜାଗାରେ ଆର୍ ରହିଲା। ତ ଏଇଠି ଆମେ କ'ଣ କ୍ଷେତ୍ରଫଳ ଦେଇଦେଇଛି 231। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା 231 equal to half into 22 into R. ତ ଏବେ ଆର୍ କେତେ ହେଇଯିବ? 231 ଇଣ୍ଟୁ 2 ବାଇ 22 କରିଦେଲେ ଆମେ କେତେ ପାଇବା ନା 21 ମିଟର। ତାହେଲେ ସରି ସେଣ୍ଟିମିଟର। ସବୁବେଳେ ଦେଖୁଥିବ କ୍ୱେଶ୍ଚନରେ କ'ଣ ୟୁନିଟ୍ ଦେଇଛି ସେଟା ଲେଖୁଥିବ, ଠିକ୍ ଅଛି। ତ ତାପରେ କ'ଣ ଦେଲା? ଆର୍ ବାହାରି ପଡ଼ିଲା। ଏବେ ଆର୍ ବାହାରି ସାରିଲା ପରେ ଏବେ ଆମେ ଆମ ଫର୍ମୁଲା ପକେଇକି ଚାପର ଦୈର୍ଘ୍ୟ ଫର୍ମୁଲାରୁ ଆମେ ଥିଟାଟା ବାହାର କରିଦେଇ ପାରିବା। ମନେ ରଖ, ବେସିକାଲି ତିନିଟା ଫର୍ମୁଲା। ଫାର୍ଷ୍ଟ ହେଲା ଗୋଟେ ଫର୍ମୁଲା ବୃତ୍ତର ଚାପର ଦୈର୍ଘ୍ୟ ପାଇଁ, ତାପରେ ବୃତ୍ତର ଚାପ ବୃତ୍ତକଳାର ପରିସୀମା ପାଇଁ, ଆଉ ଗୋଟେ ହେଲା ବୃତ୍ତକଳାର କ୍ଷେତ୍ରଫଳ ପାଇଁ। ତାହେଲେ ଏଲ୍ର ଫର୍ମୁଲା କ'ଣ ହେଉଥିଲା? Theta by 180 degree into pi R. ତାହେଲେ ଏବେ ଆମକୁ ଥିଟା ବାହାର କରିବାର ଅଛି। ତ L into 180 degree divided by pi into R. ତାହେଲେ ଏଲ୍ କେତେ? 22, 180 degree divided by 22 by 7 into R ବାହାରିଛି 21। ତାହେଲେ 22 ଇଣ୍ଟୁ 180 ଡିଗ୍ରୀ, 7 ଉପରକୁ ପଳେଇଲେ 7, divided by 22 into 21। ତାହେଲେ ଏଇଟାକୁ ସଲ୍ଭ କରିଦେଲେ କେତେ ହେବ? ଏଇଟା ହେବ 60 ଡିଗ୍ରୀ। ତାହେଲେ ଥିଟା ବାହାରି ପଡ଼ିଲା 60 ଡିଗ୍ରୀ। ତାହେଲେ ନେକ୍ସଟ କ୍ୱେଶ୍ଚନ୍, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର, ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାଣ କେତେ? ତ ସେ ଏଠି କ'ଣ ଦେଇଦେଇଛି ଆମକୁ? ବୃତ୍ତକଳାର ଚାପର ଦୈର୍ଘ୍ୟ ଦେଇଛି, ସରି, ବୃତ୍ତକଳାର ଚାପର ବ୍ୟାସାର୍ଦ୍ଧ ଦେଇଛି। ତାହେଲେ କେତେ ହେଲା? ବୃତ୍ତର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ତାହେଲେ ବୃତ୍ତକଳାର ପରିସୀମା କେତେ? 64 ସେଣ୍ଟିମିଟର। ତାହେଲେ ଚାପର ଡିଗ୍ରୀ ପରିମାଣ, ତାହେଲେ ଏଇଟା ନେଲେ ଆମକୁ ଏଲ୍ ଫାଷ୍ଟ ବାହାର କରିବାକୁ ପଡ଼ିବ। ତାହେଲେ କେମିତି ବାହାରିବ ଆମର ବୃତ୍ତକଳାର ପରିସୀମା? ବୃତ୍ତ କଳାର ପରିସୀମା ସୂତ୍ର କ'ଣ ନା 2 R L, 2R plus L। ତାହେଲେ ବୃତ୍ତକଳାର ପରିସୀମା କେମିତି ବାହାରେ? 2R plus L। ତାହେଲେ ଏଲ୍ର ଦୈର୍ଘ୍ୟ ଆମେ ଜାଣିନାହାନ୍ତି, ତ ଏଇଠୁ ଆମକୁ ଫାର୍ଷ୍ଟ କ'ଣ କରିବା? ପରିସୀମାଟା ଜାଣିଛନ୍ତି, ତାହେଲେ 64 equal to 2R plus L। ତାହେଲେ 64 equal to 2 into 21 plus L। ନା 64 divided by, sorry, 6, ତାହେଲେ 64 equal to 42 plus L। ତାହେଲେ ଏଲ୍ କେତେ?
64 minus 42, 22। ତାହେଲେ ଏଲ୍ ବାହାରି ପଡ଼ିଲା। ତାହେଲେ ଏଲ୍ ଫର୍ମୁଲା କ'ଣ ଥାଏ ନା theta by 180 degree into pi r। ତ ଏଲ୍ ଜାଗାରେ ଆମେ କେତେ ପୁଟ୍ କରିବା? 22। ଥିଟା ତ ଆମକୁ ଜଣା ନାହିଁ, ତ ଥିଟା ରହିଲା 180 ଡିଗ୍ରୀ, ପାଏ 22 ବାଇ 7, ଆର୍ ଜାଗାରେ ରହିଲା 21। ତାହେଲେ ଏବେ ଥିଟା ବାହାର କରିବାକୁ ପଡ଼ିବ। ତ ଥିଟାକୁ ଆମେ ରଖିକି ଏପଟକୁ ନେଇ ଆସିଲେ କ'ଣ ହେବ ନା 22 into 180 degree into 7 divided by 22 into 21। ତାହେଲେ 22 22 କ୍ୟାନସଲ୍ ହେଇଗଲା, 7 କଟିଲେ 3। ତାହେଲେ ଏଇଟା ହେଲେ କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ଥିଟା କେତେ ବାହାରିଲା? ଥିଟାଟା ବାହାରିଲା 60 ଡିଗ୍ରୀ। ତାହେଲେ ଆମେ ଯେତିକି ବି କ୍ୱେଶ୍ଚିନ୍ କଲେ, ସବୁ କ୍ୱେଶ୍ଚିନ୍ରେ ଆମର ତିନିଟା ଫର୍ମୁଲା ୟୁଜ୍ ହେଲା। ତୁମମାନଙ୍କୁ ସେ ତିନିଟା ଫର୍ମୁଲା ମେନଲି ୟୁଜ୍ ମନେ ରଖିବାକୁ ପଡ଼ିବ। ବୃତ୍ତର କ'ଣ କ'ଣ ସବୁ ଫର୍ମୁଲା ରହିଲା? ପ୍ରଥମେ ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧିର ଫର୍ମୁଲା କ'ଣ? ଟୁ। ତାହେଲେ ବୃତ୍ତର ପରିଧିର ଫର୍ମୁଲା ହେଉଛି ଟୁ ପାଏ ଆର୍, ଆର୍ ଆମର ବ୍ୟାସାର୍ଦ୍ଧ। ତାପରେ ବୃତ୍ତର କ୍ଷେତ୍ରଫଳ, କ୍ଷେତ୍ରଫଳର ଫର୍ମୁଲା କ'ଣ ନା ପାଏ ଆର୍ ସ୍କୋୟାର। ତାପରେ ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟର ଦୈର୍ଘ୍ୟ କେତେ ନା L equal to theta by 180 degree into pi r। ତାପରେ ଆସିଲା ବୃତ୍ତର ବୃତ୍ତକଳାର, ସରି, ବୃତ୍ତ କଳାର ପରିସୀମା କ'ଣ ହେବ? ବୃତ୍ତକଳାର ପରିସୀମା ଏଲ୍ ପ୍ଲସ୍ ଟୁ ଆର୍। ତାପରେ ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ କେତେ ନା theta by 360 degree into pi r square। ବୃତ୍ତକଳାର କ୍ଷେତ୍ରଫଳ ଆଉ କିପରି ବାହାର କରିପାରିବ? 1 by 2 into L into r। ତାହେଲେ ଏଇ ଯେତିକି ଫର୍ମୁଲା ରହିଲା, ବୃତ୍ତର ପରିଧି, ବୃତ୍ତର କ୍ଷେତ୍ରଫଳ, ବୃତ୍ତର ଚାପର ଦୈର୍ଘ୍ୟ, ବୃତ୍ତକଳାର ପରିସୀମା, ବୃତ୍ତକଳାର କ୍ଷେତ୍ରଫଳ, ତାହେଲେ ଏତିକି ଫର୍ମୁଲାକୁ ୟୁଜ୍ କରିକି ଆମେ ସବୁ କ୍ୱେଶ୍ଚିନ୍ କଲେ। ତ ତୁମେମାନେ କ'ଣ କରିବ? ଫାର୍ଷ୍ଟ ଏଇ ଫର୍ମୁଲାକୁ ସବୁ ଭଲସେ ଦେଖିବ, କେଉଁ ଜାଗାରେ କେଉଁ ଫର୍ମୁଲା ପଡ଼ିବ ସେ ସବୁ ମନେ ରଖିବ। ଆଉ ଯେତେବେଳେ ତୁମକୁ କେଉଁ ଗୋଟେ ମାନେ ଜାଗାର ବା ବୃତ୍ତକୁ ଦେଇଥିବ ବାଡ଼ ଦେବା ପାଇଁ, ତାର ଚାରିପଟେ ଗଛ ଲଗାଇବା ପାଇଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଯେତେବେଳେ ଦେଇଥିବ, ସେତେବେଳେ ଯେତେବେଳେ ଚାରିପଟଟାକୁ କେବଳ ବୁଝୁଥିବ, ସେତେବେଳେ ଜାଣିବ ସବୁବେଳେ ବୃତ୍ତର ପରିଧି ବା ପରିସୀମା ବାହାର କରିବାକୁ କହିଛ। ତାହେଲେ ଠିକ୍ ଅଛି, ଏତିକି ଆମେ ଯେତିକି ଆଜି କଲେ ସମସ୍ତେ ସେଇଟାକୁ ଭଲସେ ଦେଖିବ। ଆଉ ନେକ୍ସଟ କ୍ଲାସ୍ ପାଇଁ ଯେଉଁଟା ଡିସ୍କସନ୍ କରିବାର ଅଛି, ତ ସେଇଟା ଭଲସେ ବି ଦେଖିକି ଆସିଥିବ। ନେକ୍ସଟ ପୋର୍ସନ୍ ଆମେ ଯେତିକି ଆଜି ସାରିଲେ ପରିମିତିର, ତାପରେ ଯେତିକି ରେଷ୍ଟ ରହିଲା ଦେଖିଥିବ। ଆଉ ତା ସହିତ କ'ଣ, ମୁଁ ତୁମକୁ ଦୁଇଟା ହୋମୱାର୍କ ଦେବି, ଦୁଇଟା କ୍ୱେଶ୍ଚିନ୍ ସମସ୍ତେ କରିକି ଗ୍ରୁପ୍ରେ ସେୟାର କରିବ। ଦେଖିଲେ ଏଇ ଭିତରୁ ଦେଖିବ ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ଯଦି ତୁମେମାନେ ୟୁଜ୍ କରିବ, ତାହେଲେ ସେ କ୍ୱେଶ୍ଚିନ୍ ପାଇଯିବ, କାହିଁକିନା ପାଇ ଆର୍ ସ୍କୋୟାର ଭ୍ୟାଲୁ ଦେଇଦେଇଛି, ଥିଟାଟା ଆମକୁ ପଚାରିଛି, ତ ପାଇ ଆର୍ ସ୍କୋୟାର ଭ୍ୟାଲୁ ପୁଟ୍ କରିଦେଲେ ତୁମମାନଙ୍କୁ। ତାହେଲେ ଆମର ଯେତିକି କ୍ୱେଶ୍ଚନ୍ ସବୁ ଡିସ୍କସନ୍ କଲେ, ଏବେ ନେକ୍ସଟ ଦୁଇଟା ହୋମୱାର୍କ। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି କେତେ ନା 22,176 ବର୍ଗ ସେଣ୍ଟିମିଟର। ଏହାର 110 ସେଣ୍ଟିମିଟର ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ। ତାହେଲେ ଦେଖ, ଏଇଠି କ୍ୱେଶ୍ଚିନ୍ କ'ଣ ଦେଇଦେଇଛି? ବୃତ୍ତକଳାର, ସରି, ବୃତ୍ତର କ୍ଷେତ୍ରଫଳଟା ଦେଇଦେଇଛି। ତ ତମମାନଙ୍କୁ ଚାପର ଦୈର୍ଘ୍ୟ ମଧ୍ୟ ଦେଇଦେଇଛି। ତାହେଲେ ଥିଟାଟା ପଚାରିଛି। ତ ଏଇଠି କେଉଁ କେଉଁ ଫର୍ମୁଲା ୟୁଜ୍ ହେବ? ତାହେଲେ ପାଇ ଆର୍ ସ୍କୋୟାର ଦେଇଦେଲା, ଏଲ୍ ଦେଇଦେଲା। ଏବେ ଥିଟା ବାହାର କରିବା। ଆମେ ଯେଉଁ ଫର୍ମୁଲା, କ୍ୱେଶ୍ଚିନ୍ ଆନ୍ସର୍ ବାହାରିଯିବ। ତାହେଲେ ଏଇଟା ହେଲା ହୋମୱାର୍କ, ସମସ୍ତେ ଏଇଟା କରିକି ଆଣିଥିବ। ନେକ୍ସଟ କ୍ଲାସ୍ରେ ନେକ୍ସଟ ଯାହା ବି ଅଛି ଏକ୍ସଟ୍ରା ତାପରେ ଷ୍ଟାର୍ଟ କରିବା। ରେଷ୍ଟ ଯାହା ବି ବୃତ୍ତ ଚାପ୍ଟରର ରହିଗଲା, ନେକ୍ସଟ କ୍ଲାସ୍ରେ ଦେଖିବା।